ଆଜି ସକାଳ 9ଟା, 9:30 ବେଳକୁ ଆମ ଥାନାରେ, ଏୟାରଫିଲ୍ଡ ଥାନାରେ ରିପୋର୍ଟ ହେଲା ଯେ କ୍ଷେତ୍ରା ଜେନା ବୋଲିକା ଜଣେ ଆମ ସୁନ୍ଦରପଦାର ଲୋକ, ସେ ରିପୋର୍ଟ କଲେ ଯେ ତାଙ୍କ ପୁତ୍ରକୁ କାଲି ରାତିରେ ତିନି ଚାରି ଜଣ ସଂଘବଦ୍ଧ ଭାବରେ ବାଡ଼େଇଛନ୍ତି ଆଉ ତାକୁ ବୋଧେ ତାର ମୁଣ୍ଡ ଫାଟି ଯାଇଛି, କିଛି ବ୍ଲଡ଼ ବି ପଡ଼ିଥିଲା। ଆମେ ଅନୁମାନ କରୁଥିଲୁ ସେ ପଥରରେ ବୋଧେ ତା ମୁଣ୍ଡକୁ କ'ଣ ବାଡ଼େଇଛନ୍ତି। ତ ସେଥିପାଇଁ ସେ ଗୁରୁତର ଅବସ୍ଥାରେ ମେଡ଼ିକାଲ କାଲି ଯାଇଥିଲା ଆଉ ସେମାନେ କାଲି ରାତିରେ ଆମର ଜଣାଇ ପାରିନଥିଲେ, ସକାଳେ ଆସି ଆମକୁ ରିପୋର୍ଟ ଦେଇଛନ୍ତି। ଆମେ ଏଇ ଘଟଣାସ୍ଥଳ ପରିଦର୍ଶନ କରିସାରିଲା ପରେ ଆମେ ସେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଲରେଡ଼ି ଚିହ୍ନଟ କରିସାରିଲୁଣି ଆଉ ସେମାନଙ୍କୁ ଆମେ ଟ୍ରେସ୍ ଆଉଟ୍ କରିଦେବୁ, ଆଜି ଭିତରେ ଚେଷ୍ଟା କରୁଛୁ। ଆଉ ତାପରେ ତାଙ୍କର ଏନିମିଟିର କାରଣଟା ବି କ'ଣ ଆମେ ଦେଖିବୁ, କାରଣ ସମସ୍ତେ ଆସୁଛନ୍ତି। ଆମେ ଯାହା CCTV ଫୁଟେଜରୁ ଏବେ ପରୀକ୍ଷଣ କରୁଛୁ ଯେ ସେମାନେ ଆସୁଛନ୍ତି, ତାପରେ ଗୋଟେ କ'ଣ ନେଇ ବଚସା ନେଇ ପାଟିତୁଣ୍ଡ ହେଇଯାଇଛି। ଆର୍ ଆମେ ପୁରା ତଦନ୍ତ କରିସାରିଲା ପରେ ଆମେ ଆପଣଙ୍କ ପାଖରେ ରଖିବୁ।
ସେ କେତେ ଜଣ ଜଣା ପଡୁଛି ସିସିଟିଭିରୁ?
ତିନି ଚାରି ଜଣ। ଏ ପିଲା ବି ତାଙ୍କ ସାଥିରେ ବି ଆସିଲା ଭଳିଆ ଲାଗୁଛି। ତ କ'ଣ ପାଇଁ ଗୋଟେ ତାଙ୍କ ଭିତରେ ବଚସା ହେଇଯାଇଛି, ଏତେ ରାତି ଭିତରେ କୁଆଡ଼େ ଯାଇଥିଲେ କି କ'ଣ କରିଥିଲେ, ସେ ବିଷୟରେ ଆମେ ପୁରା କମ୍ପ୍ଲିଟଲି ଗୋଟେ ଇନଭେଷ୍ଟିଗେସନ କରିସାରିଲା ପରେ ଆମେ ଆପଣମାନଙ୍କ ପାଖରେ ରଖିବୁ।
ଜଣକୁ ଧରିଛନ୍ତି?
ନାଇଁ, ଆମେ କିଛି ପିଲାଙ୍କୁ ଭେରିଫାଏ କରୁଛୁ, କିଏ କେଉଁମାନଙ୍କର ମୁଭମେଣ୍ଟ କାଲି ଥିଲା, କ'ଣ ଥିଲା, ସେସବୁ ଜିନିଷ ଦେଖିକି ଆମେ କହିବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।